ହ୍ୟାଲୋ ବଚ୍ଚା ପାର୍ଟି, ସମସ୍ତଙ୍କୁ ବହୁତ ବହୁତ welcome. Already thumbnail ଆଉ ଆମର ଟାଇଟେଲ୍ ଦେଖିକି ଜାଣି ସାରିଥିବ ଆଜି ଆମେ କ'ଣ ପଢ଼ିବା। କ'ଣ ପଢ଼ିବା ଆମେ? ସମସ୍ତଙ୍କୁ ତ ଫାଷ୍ଟ ବହୁତ ବହୁତ welcome, ବହୁତ welcome ସମସ୍ତଙ୍କୁ। ଆଜିର ଆମେ ଭିଡ଼ିଓରେ ଦେଖିବା ସିଲେକ୍ଟିଭ୍ କୋଶ୍ଚିନ୍ ଦେଖିବା। ସିଲେକ୍ଟିଭ୍ କୋଶ୍ଚିନ୍ କାହାର? ହ୍ୟୁମାନ୍ ରିପ୍ରଡକ୍ସନ୍। ଫାଷ୍ଟ ଚାପ୍ଟର ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ଥିଲା। ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟର ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଛି। ଭିଡ଼ିଓ 8ଟା ପାର୍ଟରେ ଭିଡ଼ିଓ ଅଛି, ଟୋଟାଲ୍ 3 ଟୁ 4 ଆୱାରର ଭିଡ଼ିଓ ଥିବ। ଯାଇକି ସମସ୍ତେ ଦେଖିନିଅ ତାକୁ, ହେଲା, ଦେଖିନେବ। ତାପରେ ଦେଖ, ମୁଁ ଆଜି କହୁଛି ତମକୁ ସିଲେକ୍ଟିଭ୍ କୋଶ୍ଚିନ୍ କେମିତି ଆସିବ, କେତେ ମାର୍କ ଆସିବ। ଦେଖ, ମୁଁ ଏଠି ଲେଖିଦେଇଛି, ମେନ୍ସନ୍ କରିଦେଇଛି, 100%କୁ ଆସିବ ସିଓର। 15ରୁ 20 ମିନିମମ୍ ତ 15 ମାର୍କ ତ ଆସିବ ହିଁ ଆସିବ, ନୋ ଡାଉଟ୍, ନୋ ଡାଉଟ୍। 15 ମାର୍କ ଆସିବ, 20 ମାର୍କ ତ ଆସିଯିବ ଏମିତି ଦରକାର ପଡ଼ିଲେ। 15 ମାର୍କ ମିନିମମ୍ ଆସିବ, 20 ମାର୍କର କୋଶ୍ଚିନ୍ ଆସିବ। କେବଳ ଆଣ୍ଡ କେବଳ ଗୋଟେ ଚାପ୍ଟରରୁ କୋଶ୍ଚିନ୍ ଆସିବ, ସେଇଟା ହେଲା ହ୍ୟୁମାନ୍ ରିପ୍ରଡକ୍ସନ୍। ଗୋଟେ ଚାପ୍ଟରରୁ 20 ମାର୍କର question, that is not a small number. କେତେ ଆମର ଫୁଲ୍ ମାର୍କ? କେତେ ଫୁଲ୍ ମାର୍କ ହେଲା? 35। ସମସ୍ତେ ଜାଣିଥିବ ଫୁଲ୍ ମାର୍କ ହେଲା 35। 35ରୁ 20 ମାର୍କର ଯଦି ଗୋଟେ ଚାପ୍ଟର କୋଶ୍ଚିନ୍ ପଳେଇ ଆସିବ, ଆମର କେତେ ପରସେଣ୍ଟ ହେଲା? ଲଗଭଗ କେତେ ହେଉଛି, 55ରୁ 60% ଭିତରେ ଆମର ହେଇଗଲାଣି, ପାଖାପାଖି ମାର୍କ ହେଇଗଲାଣି। ଇମାଜିନ୍ କରିପାରୁଛ ତ ପିଲା, ଗୋଟେ ଚାପ୍ଟରରୁ ହେଲା। ଦେଖ, ଫାଷ୍ଟ ମୁଁ ତମକୁ ଦେଖେଇବି ସିଲେକ୍ଟିଭ୍ କୋଶ୍ଚିନ୍। ଏଇ ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ତମକୁ ଦେବି ଯୋଉଟା ଆମର 2024 ଏଇ ଯୋଉ ଫାଇନାଲ୍ ଏକ୍ଜାମ୍ ରହିଲା, ତମ ବୋର୍ଡ଼ ଏକ୍ଜାମ୍ ରହିଲା, ବୋର୍ଡ଼ ଏକ୍ଜାମ୍କୁ ଆସିବ। ଯେଉଁ CHSE exam ହେବ ତମର, CHSEର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ବୋର୍ଡ଼ ଏକ୍ଜାମ୍ରେ କେମିତି କ'ଣ କୋଶ୍ଚିନ୍ ଆସିବ ତାକୁ ଆମେ ଦେଖିବା, ହେଲା। ଦେଖ, ଯେଉଁ ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ହେବ, ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଆସିବ ସମସ୍ତଙ୍କୁ କହୁଛି। ଦେଖ, ସବୁ ଇୟର କୋଶ୍ଚିନ୍ ମୋ ପାଖରେ ଅଲରେଡ଼ି ଅଛି। ଦେଖ, 2018ର ଅଛି, 20ର ଅଛି, 22ର ଅଛି, 23ର ଅଛି, ସବୁ ଇୟର ମୁଁ କୋଶ୍ଚିନ୍ ନେଇକି ଆସିଛି। ଆଣ୍ଡ ଏଇ ଇୟର୍ରେ ବି କ'ଣ କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ବି ତଳେ ମୁଁ ଲେଖିଛି, ତମକୁ ଦେଖେଇବି। ଫାଷ୍ଟ ଦେଖ, କମ୍ପାରିଜନ୍ କରି ଦେଖିବା କି ସବୁ ଇୟର ବାଇ ଇୟର 2018ରେ କେମିତି କୋଶ୍ଚିନ୍ ଆସିଥିଲା, ଦେନ୍ 2020ରେ କେମିତି କୋଶ୍ଚିନ୍ ଆସିଥିଲା, ସବୁ ଏମିତି କମ୍ପେୟାର କରି କରି ଫାଷ୍ଟ ଦେଖିବା। ଦେନ୍ ଆମେ କହିପାରିବା କି ଆକ୍ଚୁଆଲି 20 ମାର୍କ ଆସୁଛି ନା ନାହିଁ। ଦେଖ, ଯଦି ତମର ସିଲେକ୍ଟିଭ୍ ଡାଇରେକ୍ଟ କୋଶ୍ଚିନ୍ ଦରକାର, ଭିଡ଼ିଓକୁ ସ୍କିପ୍ କର। ମୁଁ ଆକୁ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେଇଛି। କିନ୍ତୁ ଯଦି ତମକୁ ଭଲ ମାର୍କ ହିଁ ରଖିବାର ଅଛି ତମ ବୋର୍ଡ଼ ଏକ୍ଜାମ୍ରେ, ତାହେଲେ ଫାଷ୍ଟ କ୍ଲାସ୍ ଏଇ ଭିଡ଼ିଓକୁ ଦେଖ, ଯୋଉଟାକି କମ୍ପାରିଜନ୍ କରି ଦେଖିବ, ତମେ ନିଜେ ଜାଣିପାରିବ ଯେ ଆକ୍ଚୁଆଲିରେ କୋଶ୍ଚିନ୍ ଆସୁଛି ନା ନାହିଁ ଏତିକି ମାର୍କ କୋଶ୍ଚିନ୍ ଗୋଟେ ଚାପ୍ଟରରୁ। ଓକେ, ତାହେଲେ ଲେଟ୍ କରିବାନି, ଫାଷ୍ଟ କମ୍ପାରିଜନ୍ ଷ୍ଟାର୍ଟ କରିବା, 2018ରୁ ଷ୍ଟାର୍ଟ କରିବା। ଦେଖ, 2018 ଦେଖାଯାଉଛି ସମସ୍ତଙ୍କୁ? ଓକେ, ଦେଖ, 2018 କୋଶ୍ଚିନ୍ ଦେଖ। ସମସ୍ତଙ୍କ ପାଖରେ ସାମ୍ପୁଲ ପେପର ଥିବ। ସାମ୍ପୁଲ ପେପରରେ ସମସ୍ତଙ୍କ ପାଖରେ 2015ରୁ ପାଖାପାଖି 2015ରୁ କରି ଦେଉଥିବ, 2015ରୁ 2023 ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସାମ୍ପୁଲ ପେପରରେ କୋଶ୍ଚିନ୍ ଅଲରେଡ଼ି ଥିବ, ତା ଆନ୍ସର ବି ଥିବ। ବର୍ତ୍ତମାନ ଖାଲି ତମକୁ କମ୍ପାରିଜନ୍ କରିକି ଦେଖେଇବି। ଯଦି ସାମ୍ପୁଲ ପେପର ବି ଅଛି ସାଇମୁଲଟାନିୟସଲି, ତାକୁ ବି ବାହାର କର, ତା ଆମେ ଆରାମସେ ଜାଣିପାରିବ। ଦେଖ, ଫାଷ୍ଟ ଦେଖ, 2018 ଦେଖିବା, କମ୍ପେୟାର କରି କରି ଯିବା ଆମେ, କମ୍ପେୟାର କରି କରି, ହେଲା। 2018ରେ କ'ଣ ହେଇଥିଲା ନା କୌଣସି ପ୍ରକାର ସର୍ଟ ଟାଇପ୍ କୋଶ୍ଚିନ୍ ଆସିନଥିଲା। ଫିଲ୍ ଇନ୍ the blank ଦେଖ, ଏଠି ତମେ ଜାଣିପାରୁଥିବ କେତେ ମାର୍କର ଆମର ଦେଢ଼ ଘଣ୍ଟାର ଏକ୍ଜାମ୍ ହୁଏ, 35 ମାର୍କ, ଫୁଲ୍ ମାର୍କ ହେଲା 35 ମାର୍କର। ଏତିକି ତ ଜାଣିଥିବ ମିନିମମ୍ ଯେ 35 ମାର୍କର ଆମର ଏକ୍ଜାମ୍ ହୁଏ, ଆମକୁ ଦେଢ଼ ଘଣ୍ଟା ଟାଇମ୍ ମିଳେ। ଜୁଲୋଜି କଥା ମୁଁ କହୁଛି, ହେଲା। ଜୁଲୋଜିରେ ଦେଖ, 2018ରେ କୌଣସି ପ୍ରକାର ସର୍ଟ କୋଶ୍ଚିନ୍ ଆସିନଥିଲା ଫାର୍ଷ୍ଟ ଚାପ୍ଟର, କେବଳ ଫାର୍ଷ୍ଟ ଚାପ୍ଟର କଥା ଡିସ୍କସ୍ କରୁଛନ୍ତି ଆମେ, ହେଲା। ଏଇପଟେ ଦେଖ, ଏଇଠି ଯୋଉ ଥିଲା 2.5 ବାଲା କୋଶ୍ଚିନ୍, 2.5 ବାଲା କୋଶ୍ଚିନ୍ ଆସିଲା ଏଠି ଗୋଟେ। ଫାର୍ଷ୍ଟ ଦେଖ, କେଉଁଠି ପରୀକ୍ଷା କୋଶ୍ଚିନ୍ ଥିଲା, What are gestation and parturition? ମୁଁ ଅଲରେଡ଼ି ପଢ଼େଇଛି ଗେଷ୍ଟେସନ୍ କ'ଣ, ପାର୍ଚୁରେସନ୍ କ'ଣ। ତ ଏଠି ଗୋଟେ କୋଶ୍ଚିନ୍ ଆସିଲା, ଇଏ ହେଲା ଆମର 2.5। ଦେଖ, ଏଠୁ ଆସିଲା 2.5। ଦେନ୍ ତାପରେ ଦେଖ, ଏଠି ଆସିଲା କର୍ପସ୍ ଲ୍ୟୁଟିୟମ୍, କର୍ପସ୍ ଆଲବିକାନ୍ସ, ଏଠି ହେଲା 3.5। କାଉଣ୍ଟ କର କେତେ ମାର୍କ କୋଶ୍ଚିନ୍ ଆସୁଛି। ଫାଷ୍ଟ ଦେଖ, ଆସୁଛି ନା ନାହିଁ ଆକ୍ଚୁଆଲି। ପ୍ରଥମ କହିଲି ଯେ 20 ମାର୍କ କୋଶ୍ଚିନ୍ ସିଓର ଆସିଯିବ। କେମିତି ଆସିଯିବ? ପ୍ରୁଫ୍ କ'ଣ ସାର୍? 20 ମାର୍କ କୋଶ୍ଚିନ୍ ଆସିବ। ପ୍ରିଭିୟସ୍ କୋଶ୍ଚିନ୍ ଦେଖ। ଦେଖ, ଗ୍ରୁପ୍ ସିରୁ କ'ଣ ଆସିଲା? ଏଠୁ ଆସିଲା 7 ମାର୍କ କୋଶ୍ଚିନ୍। 7 ମାର୍କ କୋଶ୍ଚିନ୍ ଏଠି ଗୋଟେ ଆସେ, account of human female reproductive system ପଡ଼ିଥିଲା। ତାପରେ ଦେଖ, ସେମିନିଫେରସ୍ ଟ୍ୟୁବୁଲ୍ ଆସିଲା 3.5 ବାଲା କୋଶ୍ଚିନ୍। ତ କେତେ ମାର୍କ ହେଲା କାଉଣ୍ଟ କର, ନିଜେ କାଉଣ୍ଟ କର ଏବେ। 3.5, 7 ଆଣ୍ଡ ଇଏ ହେଇଗଲା 3.5, ଏପଟେ ହେଇଗଲା 2.5। ତ ଲଗଭଗ ହେଇଗଲା ଆମର କେତେ? 16.5। 16.5 ମାର୍କ ଆସିଲା 2018 ମସିହାରେ, ଦେଖିପାରିଲ? ତାପରେ ଦେଖ, 2020 ମସିହାର କୋଶ୍ଚିନ୍ ଦେଖ, 2020 ମସିହାର କୋଶ୍ଚିନ୍। ଆଚ୍ଛା, ଦେଖାଉନି କିରେ? ମୁଁ ଜୁମ୍ କରିଦେଉଛି, ୱେଟ୍। ଦେଖାଗଲା ଏବେ? ଆଚ୍ଛା, ବେଶୀ ଜୁମ୍ ହେଇଗଲା କି? ଓକେ ନା? ଓକେ, ଦେଖ, 2020ର କୋଶ୍ଚିନ୍ କ'ଣ ଆସିଥିଲା? ଏଇଠି ଆସିଥିଲା। ଦେଖ, ଫାଷ୍ଟ ଆସିଥିଲା କ'ଣ ଏଇଠି? ଏଇ କୋଶ୍ଚିନ୍କୁ ମାର୍କ କର। ଏଠି 1 ମାର୍କ କୋଶ୍ଚିନ୍ ଗୋଟେ ଆସିଥିଲା, 1 ମାର୍କର। ଦେଖ, which canal consist of scrotal sac? ଆଚ୍ଛା, କୋଶ୍ଚିନ୍ ତ ମୁଁ ଆକୁ କୋଶ୍ଚିନ୍ ଡିସ୍କସ୍ ବି କରିବା, କୋଶ୍ଚିନ୍ ବି ଡିସ୍କସ୍ କରିବା। ଏବେ ବର୍ତ୍ତମାନ କାଉଣ୍ଟ କର କେତେ ମାର୍କ ଆସୁଛି। 1 ମାର୍କ। ଦେନ୍ ଆକୁ କିଛି କୋଶ୍ଚିନ୍ ଆସିଛି। Then okay, here is another one.
1 ମାର୍କ, 1 ମାର୍କ କ୍ୱେଶ୍ଚିନ୍, 2 ମାର୍କ ହେଇଗଲା complete. Cessation of menstrual cycle, okay, 2 ମାର୍କ ହେଇଗଲା। ଦେନ୍ ଏଠି ଆସିଲା 1 ମାର୍କ, 3 ମାର୍କ ହେଇଗଲା। ଏଗେନ୍ ଏଠି ଆସିଲା ଗୋଟେ ମାର୍କ, 4 ମାର୍କ ହେଇଗଲା। ଦେନ୍ ଦେଖ, ପୁଣି ଏଗେନ୍ ଏଠି ଗୋଟେ ମାର୍କ ଆସିଛି। ଦେନ୍ ଦେଖ, ତମେ ଯଦି ଦେଖିବା ପାଇଁ ଚାହୁଁଛ କ୍ୱେଶ୍ଚିନ୍ ପୋଜ୍ କରିବ, ମୁଁ ଆକୁ ତ ଡିସ୍କସ୍ କରିବା, ଟେନସନ୍ ନିଅନି। ଦେଖ, ରାଇଟ୍ ଫଙ୍କସନ୍ ଅଫ୍ ପ୍ଲାସେଣ୍ଟା, ଇଏ ବି କ୍ୱେଶ୍ଚିନ୍ ଗୋଟେ ଆସିଛି, ପ୍ଲାସେଣ୍ଟା କ୍ୱେଶ୍ଚିନ୍ ଆସିଛି। ଇଏ କେତେ ମାର୍କ କ୍ୱେଶ୍ଚିନ୍ ଦେଲା? ଇଏ ଥିଲା ଆମର 2.5 ହେଲା, 2.5 ହେଲା କ୍ୱେଶ୍ଚିନ୍, 2 ହାଫ୍, 2.5 ହେଲା କ୍ୱେଶ୍ଚିନ୍, ପ୍ଲାସେଣ୍ଟା ଫର୍ମେସନ୍। ଦେନ୍ ଆସିଲା କର୍ପସ୍ ଲ୍ୟୁଟିୟମ୍ 3 ହାଫ୍, 3.5ର, 3.5ର। ତାପରେ ନେକ୍ସଟ ଦେଖ, ସବୁ ଇୟର ମୁଁ କ୍ୱେଶ୍ଚିନ୍ ନେଇ ଆସିଛି ତମ ପାଖରେ। ଦେଖ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, କେତେ ମାର୍କ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିଥିଲା? ଇଏ ଆସିଥିଲା, okay, this is 7 mark question, okay, 7 ମାର୍କର question. ତ 7 ମାର୍କର ଗୋଟେ ଲଙ୍ଗ ଟାଇପ୍ ଆସିଲା ଏଠି, ଏଗେନ୍ 7 ମାର୍କର ଗୋଟେ ଲଙ୍ଗ ଟାଇପ୍ ଆସିଲା ଏଠି। ତ ଲଗଭଗ ହିସାବ କର, 2020 ମସିହାରେ ଆମର 7, ଏଠି 7 ଏ ହେଇଗଲା 14 ମାର୍କର, ଦେନ୍ ହେଇଗଲା 3.5, ଦେନ୍ ହେଇଗଲା ଇଏ ହେଇଗଲା ଆମର କେତେ 2.5, ଇଏ ହେଇଗଲା 1 1 1 1। ତ ଲଗଭଗ ହେଇଗଲାଣି ଆମର କେତେ 25 ମାର୍କ। Can you imagine ପିଲେ, 25 ମାର୍କ ବିଲିଭ୍ କରିପାରୁଛ ପିଲେ? କେବେ ଆସିଥିଲା ଏଇଟା ଆମର 2020 ମସିହାର କୋଶ୍ଚିନ୍। ତମେ ଦେଖ, 2020 ମସିହାରେ ଫାର୍ଷ୍ଟ ଚାପ୍ଟରରୁ 25 ମାର୍କ କେବଳ, 25, 2.5 ନୁହଁ, 25 ମାର୍କ କେବଳ ଆସିଛି ପ୍ରଥମ ଚାପ୍ଟର ହ୍ୟୁମାନ୍ ରିପ୍ରଡକ୍ସନରୁ। ଓକେ, ତାପରେ ଦେଖ 2022 କୋଶ୍ଚିନ୍ ଦେଖ, ଫଟାଫଟ ଦେଖ 2022 କୋଶ୍ଚିନ୍। 2022 କୋଶ୍ଚିନ୍ ଦେଖ, କେତେ ମାର୍କ ଆସିଛି ଟିକେ କାଉଣ୍ଟ କରିବା। ଦେଖ, ଏଠି ଗୋଟେ ଆସିଲା 1 ମାର୍କ କୋଶ୍ଚିନ୍ ଆସିଲା। ଦେନ୍ ଆକୁ ଚାଲ, ଏଠି ବି 1 ମାର୍କ ଗୋଟେ କୋଶ୍ଚିନ୍ ଆସିଲା। ଦେନ୍ ଏଠି 1 ମାର୍କ କୋଶ୍ଚିନ୍ ଆସିଛି। ଦେନ୍ ଏଠି ବି, okay, no, this is not from first chapter. ଏଟା ଫାର୍ଷ୍ଟ ଚାପ୍ଟର ନୁହଁ, ଆକୁ ଆକୁ ଅଛି ହେଲା। ଏଠି ଆସିବ 1 ମାର୍କ କୋଶ୍ଚିନ୍। ଡିସ୍କସ୍ କରିବି, କୋଶ୍ଚିନ୍ ଡିସ୍କସ୍ କରିବି, ଟେନସନ୍ ନିଅନି। କିନ୍ତୁ ଏବେ ଖାଲି କାଉଣ୍ଟ କର କେତେ କେତେ ମାର୍କ ଆସୁଛି। ଏଠି ମାର୍କ ଗୋଟେ ମାର୍କ କୋଶ୍ଚିନ୍ ଆସିଛି, 1 ମାର୍କ କୋଶ୍ଚିନ୍। ଦେନ୍ ସେ ପଢ଼ିନି କିରେ? ପଢ଼ିଛି। ଦେଖ, ଏଠି ବି 1 ମାର୍କ କୋଶ୍ଚିନ୍। ତାପରେ ଏଠି ହେଲା 2 ମାର୍କ କୋଶ୍ଚିନ୍, ଏଠି ବି 2 ମାର୍କ କୋଶ୍ଚିନ୍, ଏଠି ଆସିଲା 5 mark question, 5 mark question and 2.5 ବାଲା କୋଶ୍ଚିନ୍। ତ ଟୋଟାଲ ଆମର କେତେ ହେଇଗଲା? ଲଗଭଗ ହେଇଗଲାଣି ଆମର 20 ମାର୍କ ଭଳିଆ ହେଇଗଲାଣି। ଦେଖ, 2022ରେ କେତେ ମାର୍କ କୋଶ୍ଚିନ୍ ଆସିଛି? 20 ମାର୍କ କୋଶ୍ଚିନ୍ ଆସିଛି, ହେଲା। 2022ରେ 20 ମାର୍କର କୋଶ୍ଚିନ୍ ଆସିଛି। ଓକେ, ଦେଖିଲା, 20 ମାର୍କର କୋଶ୍ଚିନ୍ ହେଇଗଲା 2022। 2023ର କୋଶ୍ଚିନ୍ ବି ଦେଖିନିଅ, 2022 ରିସେଣ୍ଟ, ଯେଉଁଟା ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆକୁ ଡିସ୍କସ୍ କରିବି, ଟେନସନ୍ ନିଅନି। ଏଠି ବି ଦେଖ, ଏଠି ହେଇଗଲା 1 ମାର୍କ କୋଶ୍ଚିନ୍। ଦେନ୍ ଏଠି ବି ହେଇଗଲା 1 ମାର୍କର କୋଶ୍ଚିନ୍। ଦେନ୍ ଆକୁ ଚାଲ, ଏଠି ହେଇଗଲା 2.5। ଦେନ୍ ଆକୁ ଦେଖ, ଇଏ ବି ହେଇଗଲା 2.5। ଓକେ, ତାପରେ ନେକ୍ସଟ ହେଇଗଲା 3.5। ଦେଖିପାରୁଛ ତ ଗୋଟେ ଚାପ୍ଟର କେତେ କୋଶ୍ଚିନ୍ ଆସୁଛି? ଦେନ୍ ଇଏ ହେଇଗଲା 7.5, ଏଠି ବି ହେଇଗଲା 7.5, ଏଠି ବି ହେଇଗଲା 3.5। ଟୋଟାଲ ଆମେ ଯଦି ଏଇ ଚାପ୍ଟର ତମେ କାଉଣ୍ଟ କର, ତମେ କେତେ ମାର୍କ ଆଣିପାରିଥାନ୍ତ? କେବଳ ଗୋଟେ ଚାପ୍ଟର ପଢ଼ି ଯାଇଥାନ୍ତ ତ ଲଗଭଗ ତମେ ଆଣିପାରିଥାନ୍ତ 24, 24.5 ଗୋଟେ ଚାପ୍ଟର। Can you imagine? 35 ମାର୍କର question ପଡ଼ିବ, ସେଠୁ ଗୋଟେ ଚାପ୍ଟର ତମ ଆସିଲାଣି 24.5। କେତେ ହେଇଗଲା ଆମର? ଫାଷ୍ଟ ଦେଖ, ତମେ ଯଦି ଦେଖିବା ଏଠି ମୁଁ ତମକୁ ଲେଖିକି ଦେଖେଇ ଦେଉଛି। ଯଦି ଦେଖିବ 2018ର କୋଶ୍ଚିନ୍ ଦେଖ, 2018ରେ କେତେ ମାର୍କ ଆସିଥିଲା? ଲଗଭଗ 16.5ର ଆସିଥିଲା। 2020ର, ସାର୍ ଅଲଗା ଇୟର କୋଶ୍ଚିନ୍ କାହିଁ? ଅଲଗା ଇୟର କୋଶ୍ଚିନ୍ ତମେ ଏମିତି ସାମ୍ପଲ୍ ପେପରରେ ମିଳିଯିବ, ତମେ ନିଜେ କମ୍ପେୟାର କରିଦେବ କେତେ କେତେ ଆସିଛି, ହେଲା। 2020ରେ ଆସିଥିଲା ଆମର 25 ମାର୍କର କୋଶ୍ଚିନ୍। ତାପରେ 2022ରେ ଆସିଥିଲା ଆମର 20ର କୋଶ୍ଚିନ୍। ଦେନ୍ 2023 ଦେଖ, 2023 କେତେ ଆସିଥିଲା? 24.5 ହେଲା। ଦେଖିପାରୁଛ, ଫାଷ୍ଟ ଚାପ୍ଟର ମୁଁ ତ ଟିକେ କମ୍ କହିଦେଲି, 20 ମାର୍କ କୋଶ୍ଚିନ୍ ଆସିବ ତ କମ୍ କହିଥିଲି, 15-20 ମାର୍କ କୋଶ୍ଚିନ୍ ଆସିବ। ତ ମିନିମମ୍ ତମର 20 ମାର୍କ ମାନିକି ଚାଲ, ତମର କୋଶ୍ଚିନ୍ ଆସିବ ହିଁ ଆସିବ। ବୁଝିହେଲା ସମସ୍ତଙ୍କୁ? ଓକେ, ତ ବର୍ତ୍ତମାନ ସିଲେକ୍ଟିଭ କୋଶ୍ଚିନ୍କୁ ଯିବା। ଦେଖ, ସିଲେକ୍ଟିଭ କୋଶ୍ଚିନ୍ ବୋଲି ତମର ଫାର୍ଷ୍ଟ ଚାପ୍ଟର ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟର ବାହାର କରିବ। ଓନ୍ଲି ଏଇ ଚାରିଟା ହିଁ ଆମର ଅଛି ଲଙ୍ଗ ଟାଇପ୍। ଲଙ୍ଗ ଟାଇପ୍ ତମର କେବଳ ଏଇ ଚାରିଟା କୋଶ୍ଚିନ୍ ଅଛି ଲଙ୍ଗ ଟାଇପ୍। ଯଦି ଏଇ ଚାରିଟା ଲଙ୍ଗ ଟାଇପ୍ ତାକୁ କମ୍ପ୍ଲିଟ୍ କରିଦେଉଛ, ତମକୁ ସିଓର ସର୍ଟ ୟା ଭିତରୁ ତମକୁ ପାଇଯାଉଛ ଲଙ୍ଗ ଟାଇପ୍ ଦୁଇଟା ତମକୁ ଆସିବ ହିଁ ଆସିବ। ୟା ଭିତରୁ କିଛି ନା କିଛି ଉପାୟରେ ସେ ଆସି ହିଁ ଯିବ। Male reproductive system, female reproductive system, spermatogenesis, oogenesis। କିନ୍ତୁ ଧ୍ୟାନ ଦିଅ, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ରିସେଣ୍ଟ ଆମର ଯେଉଁ ଏକ୍ଜାମ୍ ହେଇଛି 2023ରେ ଆସିଯାଇଛି। ସ୍ପର୍ମାଟୋଜେନେସିସ୍ 2023ରେ ଅଲରେଡ଼ି ଆସିଯାଇଛି। ଯେହେତୁ ଆସିଯାଇଛି, ଆମେ ମାନିକି ଚାଲିବା ଯେଉଁ ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ଅଛି ଆଣ୍ଡ ଓଜେନେସିସ୍ ଅଛି, ଇଏ ହେଲା most important, very very important, very very important। କ'ଣ ଏଇ ଦୁଇଟା question very very important, note କରିନିଅ। ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆଉ ଗୋଟେ ହେଲା ଓଜେନେସିସ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଟାଇମ୍ ଅଛି, ଏବେ ତୁମ ପାଖେ ଟାଇମ୍ ଅଛି, ଏବେ ପ୍ରିପାରେସନ୍ କରିନିଅ, ପରେ ତୁମକୁ ଟାଇମ୍ ମିଳିବନି। ଏମିତି ଭାବିକି ଚାଲୁଥିବ ଯଦି ମୁଁ ଏକ୍ଜାମ୍ ଲାଷ୍ଟରେ ପ୍ରିପାରେସନ୍ କରିଦେବି, ମୋ ପାଖରେ ଫିଜିକ୍ସ ପଢ଼ିବାର ଅଛି, କେମିଷ୍ଟ୍ରି ପଢ଼ିବାର ଅଛି, ମ୍ୟାଥ୍ ପଢ଼ିବାର ଅଛି, ତେଣୁ ତୁମ ପାଖରେ ଟାଇମ୍ ହିଁ ହେବନି। ତେଣୁ ଆଜିଠୁ ଟ୍ରାଏ କର ଏଇ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବା ପାଇଁ। ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍କୁ ଷ୍ଟ୍ରକ୍ଚରକୁ ସହିତ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର ଆଣ୍ଡ ଓଜେନେସିସ୍ କୋଶ୍ଚିନ୍ ଟ୍ରାଏ କର। ଏଇ ଚାରିଟା ଯଦି ତୁମେ ପାଉଛ, ଏଇ ଚାରିଟା କୋଶ୍ଚିନ୍ ପଢ଼ିଦିଅ। ଏଇ ଚାରିଟା କୋଶ୍ଚିନ୍ ପଢ଼ିଦିଅ, ସବୁ କିଛି କଭର ହେଇଯିବ ତା ଭିତରେ। 7.5 ହେଲା ଅଲ୍ କୋଶ୍ଚିନ୍ କଭର ହେଇଯିବ ତା ଭିତରେ, ଆସିବ ହିଁ ଆସିବ ତା ଭିତରୁ କୋଶ୍ଚିନ୍ ପଳେଇ ଆସିବ। ତାପରେ ଦେଖ, 3.5 ସିଲେକ୍ଟିଭ କ'ଣ ଆସିବ? ସ୍ପର୍ମାଟୋଜେନେସିସ୍, ଓଜେନେସିସ୍, ଏଇ ଦୁଇଟା କୋଶ୍ଚିନ୍ କାହା ଭିତରେ ପଳେଇ ଆସିବ? ଯଦି ତମେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ପଢ଼ି ଦେଇଛ, ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ପଢ଼ି ଦେଇଛ, ୟାକୁ କ'ଣ ପଢ଼ିବା ଦରକାର କି? ଦରକାର, ଦରକାର। କାହିଁକି ନା ସ୍ପର୍ମାଟୋଜେନେସିସ୍ ଅଛି, ଓଜେନେସିସ୍ ଅଛି। ଏ ଯଦି ସରି ଏଇ ଚାରିଟା ଯଦି ତମେ ପଢ଼ି ନେଇଛ, ସ୍ପର୍ମାଟୋଜେନେସିସ୍, ଓଜେନେସିସ୍ ତମେ ପଢ଼ିବା ହିଁ ଦରକାର ନାହିଁ, କାହିଁକିନା ଏଇ ଭିତରେ ଅଲରେଡ଼ି ପଳେଇଥିବ। ତେଣୁ ୟାକୁ ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ କି? ଏକ୍ସଟ୍ରା ପଢ଼ିବାକୁ ପଡ଼ିବ ହିଁ ନାହିଁ ଯଦି ଏଇ ଚାରିଟା କୋଶ୍ଚିନ୍ ତମେ କମ୍ପ୍ଲିଟ୍ କରିଛ। କର୍ପସ୍ ଲ୍ୟୁଟିୟମ୍, କର୍ପସ୍ ଆଲବିକାନ୍ସ, ଏଇଟା କୋଉଠି ଗଲା? ଆମର ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ଭିତରେ ପଳେଇଥିବ, ତେଣୁ ୟାକୁ ବି ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ କି? ପଡ଼ିବନି। ଓଷ୍ଟ୍ରସ୍ ସାଇକେଲ, ମେନ୍ଷ୍ଟ୍ରୁଆଲ୍ ସାଇକେଲ, ୟାକୁ ହିଁ ପଢ଼ିବା ପାଇଁ ପଡ଼ିବ। ଓଷ୍ଟ୍ରସ୍ ସାଇକେଲ, ମେନ୍ଷ୍ଟ୍ରୁଆଲ୍ ସାଇକେଲ, ୟାକୁ ଟିକେ ପଢ଼ିବା ପାଇଁ ପଡ଼ିବ। ତାପରେ ଆସିଲା ସର୍ଟୋଲି ସେଲ୍, ଲେଡିଗ୍ ସେଲ୍, ୟାକୁ ଆଉ ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ? ୟାକୁ ବି ପଡ଼ିବନି ଏକ୍ସଟ୍ରା ପଢ଼ିବା ପାଇଁ। କାହିଁକି? ୟାକୁ ମେଲ୍ ଭିତରେ ତମେ ଅଲରେଡ଼ି ପଢ଼ି ସାରିଥିବ। ଠିକ୍ ହେଲା। ତାପରେ ଭାସ୍ ଡିଫରେନ୍ସ, ଭାସ୍ ଇଫରେଣ୍ଟ, ଅଲରେଡ଼ି ୟାକୁ ବି ମେଲ୍ ଭିତରେ ତମେ ପଢ଼ି ସାରିଥିବ। ତମେ ଯଦି ଦେଖିଲ, ଏ ଯଦି ଚାରିଟା କୋଶ୍ଚିନ୍ ଲଙ୍ଗ ଟାଇପ୍ ତମେ କମ୍ପ୍ଲିଟ୍ କରିଦେଉଛ, ତମକୁ ଆଉ ଏଇ ସର୍ଟ କୋଶ୍ଚିନ୍ ପଢ଼ିବା ପାଇଁ ହିଁ ପଡ଼ୁନି। ତମକୁ କେବଳ ଖାଲି ଟିକେ ଟିକେ ଯଦି ଓଭରଲୁକ୍ କରିଦେବ, ହେଇ ହିଁ ଯିବ। ସାମ୍ପଲ୍ ପେପର ବାହାର କରିବ, ଟିକେ ଟିକେ ଓଭରଲୁକ୍ କରି ଚାଲିବ, ତମକୁ ଏଇ କମ୍ପ୍ଲିଟ୍ ହେଇଯିବ ସବୁ ଜିନିଷ। ତାପରେ ଦେଖ, ଏଇ ଭିତରେ କ'ଣ ପଢ଼ିବା ପାଇଁ ପଡ଼ିବ ୟାକୁ? ଆଚ୍ଛା, ୟାକୁ ଟିକେ ଟିକେ ପଢ଼ିବ। ସର୍ଟ ଟାଇପ୍ ଖାଲି ଡେଫିନେସନ୍ ଲେଖିବ, କାହିଁକି ହୁଏ ବା କ'ଣ ହୁଏ, ଗୋଟେ ଲାଇନ୍ ଲେଖିବ, ଦୁଇଟା ପଏଣ୍ଟ, III କରିକି ଦୁଇଟା ପଏଣ୍ଟ ଲେଖିଦେବ, ମାକ୍ସିମମ୍ ତିନିଟା ପଏଣ୍ଟ ଲେଖିଲେ ଏତିକି କମ୍ପ୍ଲିଟ୍, ଆରାମସେ ଲେଖିପାରିବ। ବ୍ଲଡ୍ ଟେଷ୍ଟିସ୍ ବ୍ୟାରିୟର କ'ଣ, ପ୍ଲାସେଣ୍ଟା କ'ଣ, ଲାକ୍ଟେସନ୍, ପାର୍ଚୁରେସନ୍, ଫର୍ଟିଲାଇଜେସନ୍, LH surge କ'ଣ, LH surge ଯେତେବେଳେ ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲରେ କହିଥିଲେ LH surge କ'ଣ, ସ୍ପର୍ମାଟୋଜେନେସିସ୍ କ'ଣ, ମେନ୍ଷ୍ଟ୍ରୁଆଲ୍ ସାଇକେଲ ଏଇଠି ଗଲା, structure of ovum and sperm structure ଦେଖିଥିବ, ଆମର ଯେଉଁ ଓଭମ୍ ସ୍ପର୍ମ ଷ୍ଟ୍ରକ୍ଚର ବନେଇଥିଲେ, ତ ଷ୍ଟ୍ରକ୍ଚର ଦେଖିଥିଲ। ଏଇ ଏତିକି କୋଶ୍ଚିନ୍, ମାତ୍ର ଏତିକି କୋଶ୍ଚିନ୍ ଅଛି। ତମେ ଏତିକି କୋଶ୍ଚିନ୍ କମ୍ପ୍ଲିଟ୍ କର, ଆଜିଠୁ ଲାଗି ପଡ଼, ଗୋଟେ ଗୋଟେ କରିକି ଡେଲି କମ୍ପ୍ଲିଟ୍ କର, ତମର ମିନିମମ୍ 20 ମାର୍କ ତ ତମେ ଆରାମସେ ଜୁଲୋଜିରେ ଉଠେଇଦେବ। ଅଲଗା ଚାପ୍ଟର ତମେ ଭୁଲି ହିଁ ଯାଅ, ଏଇ ଚାପ୍ଟରକୁ କମ୍ପ୍ଲିଟ୍ କର। ଓକେ, ତ ଫଟାଫଟ ଟିକେ ହାଲକା ସେ ଡିସ୍କସ୍ କରିଦେବା, କ'ଣ କ'ଣ କୋଶ୍ଚିନ୍ ଆସିଲା ଡିସ୍କସ୍ କରିଦେବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ। ୱେଟ୍, ଏଠି ସର୍ଟ ଟାଇପ୍ କୋଶ୍ଚିନ୍ ଆସିନଥିଲା? ଫାର୍ଷ୍ଟ ଚାପ୍ଟର ସର୍ଟ ଟାଇପ୍ ଆସିନଥିଲା ନା 2018ରେ? ନା ଆସିନଥିଲା। ଓକେ, 2020 ମସିହା ଦେଖ କୋଶ୍ଚିନ୍, ସର୍ଟ ଟାଇପ୍ କୋଶ୍ଚିନ୍ ଖାଲି ଡିସ୍କସ୍ କରିଦେବା, ହେଲା। ଲଙ୍ଗ ଟାଇପ୍ ପୁଣି ପରେ ଦେଖିବା। ଦେଖ, ଏଠି ସର୍ଟ ଟାଇପ୍ କ'ଣ ଆସିଥିଲା? ଓକେ, ଫଟାଫଟ ତମେ କୋଶ୍ଚିନ୍ ମୁଁ ପଢ଼ୁଛି, ଯଦି ଆନ୍ସର୍ ଆସୁଛି କମେଣ୍ଟରେ ଆନ୍ସର୍ ଜଣାଅ। ଆଣ୍ଡ ଆନ୍ସର୍ ଜାଣିଲା ପରେ ଆମେ ପୁଣି ମୁଁ ତା ଆନ୍ସର୍ ତ କହିଦେବି, କିନ୍ତୁ ତମେ ଆନ୍ସର୍ କମେଣ୍ଟ କର। ଭୁଲ ହଉ କିଛି ପ୍ରୋବ୍ଲେମ୍ ନାହିଁ, ତ ଭୁଲ ହଉ ଭିଡ଼ିଓକୁ ପୋଜ୍ କର, ଭିଡ଼ିଓକୁ ଗୋଟେ ଗୋଟେ କୋଶ୍ଚିନ୍ ମୁଁ ନେବି, ତମେ ଭିଡ଼ିଓକୁ ପୋଜ୍ କରିବ ଆଉ ଆନ୍ସର୍ କହି କହି ଚାଲିବ, ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, which canal connect the scrotal sac with abdominal cavity of man? Abdominal cavity of scrotal sac. First ମୁଁ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଥିଲି, ଯେଉଁ ଟେଷ୍ଟିସ୍ ରହେ, ମାନେ ଆମ ଯେଉଁ ମେଲ୍ର ଯେଉଁ ଟେଷ୍ଟିସ୍ ରହେ, ଯେତେବେଳେ ଆମର ଗୋଟେ ଚାଇଲ୍ଡ କ'ଣ ଥାଏ ପ୍ରେଗନେନ୍ସି ଟାଇମ୍ ଭିତରେ, ପ୍ରେଗନେନ୍ସି ଯେତେବେଳେ ଗୋଟେ ଗାର୍ଲ ଥାଏ, ତାର ପେଟରେ ଯଦି କ'ଣ ଅଛି, ଗୋଟେ ବୟ ବାଲା ଚାଇଲ୍ଡ ଅଛି, ସେ ବୟର କ'ଣ ହେବ ଯେତେବେଳେ 7 ମନ୍ଥ ହେଇଯିବ, 7 ମନ୍ଥ ବେଳକୁ କ'ଣ ହେବ, ଟେଷ୍ଟିସ୍ ଡିସେଣ୍ଡ କରେ। ଟେଷ୍ଟିସ୍ ଡିସେଣ୍ଡ କରିଦେଲା ବେଳକୁ ଏମିତି ଗୋଟେ ପାଇପ୍ ଥାଏ, ଏଇ ପାଇପ୍ ଦ୍ୱାରା କ'ଣ ହେବ, ଟେଷ୍ଟିସ୍ କ'ଣ କରିବ, ସ୍କ୍ରୋଟମ୍ ଭିତରକୁ ଆସିବ, ସ୍କ୍ରୋଟମ୍ ଭିତରକୁ ଟେଷ୍ଟିସ୍ ଆସିବ। ଏଇଟା କେଉଁ ଦ୍ୱାରା ଆସେ?
କୋଉଥିରେ ଆସେ? ଇନଗୁଇନାଲ କେନାଲ ଭିତରେ ଆସେ। ହେଲା, ଭିଡ଼ିଓକୁ ପଜ୍ କର, କମେଣ୍ଟ କର। ହେଲା, ମୁଁ ଅଲରେଡ଼ି ଆନ୍ସର୍ କହିଲି, ତା ପୂର୍ବରୁ କ୍ୱେଶ୍ଚିନ୍ ପଢ଼ିବି ମୁଁ, ତମେ ତାପରେ ଆନ୍ସର୍ ଦେବ ଫଟାଫଟ। ତାପରେ ହେଲା, ଜାଣିପାରିଲ ଇନଗୁଇନାଲ କେନାଲ। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା ଏଠି? ଆଉ କ'ଣ କ୍ୱେଶ୍ଚିନ୍ ଥିଲା? Okay, what is the term used for complete cessation of menstrual cycle? Cessation ମାନେ କ'ଣ? ୟା ମାନେ, ୟା ମିନିଂ କ'ଣ? ଫାଷ୍ଟ ଯଦି ୟା ମିନିଂ ଜାଣିନଥିବ, ଆନ୍ସର୍ କେମିତି କରିବ? ୟା ମିନିଂ ମାନେ ହେଲା ଷ୍ଟପ୍, ଷ୍ଟପ୍। ବର୍ତ୍ତମାନ କୁହ, ବର୍ତ୍ତମାନ ଭିଡ଼ିଓକୁ ପଜ୍ କର ଆଉ ଆନ୍ସର୍ କର ମୋତେ ଫଟାଫଟ। ଭୁଲ ହଉ, ଟେନସନ୍ ନିଅନି। ତମ ଭୁଲ ହେଲେ ଆନ୍ସର୍ କିଏ ତମ କ'ଣ ଏଇଠି ଫରକ ପଡ଼ିବ କହିଲ? ଏଠି କିଛି ଫରକ ପଡ଼ିବନି, କିନ୍ତୁ ଫରକ ପଡ଼ିବ ତମ ଏକ୍ଜାମ୍ରେ। ଆଜି ଗୋଟେ ଆଟେମ୍ପ୍ଟ ନିଅ, ଭୁଲ ହଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କିଛି ତ ପ୍ରାକ୍ଟିସ୍ ହେବ ନା ନାହିଁ? ତ ଫଟାଫଟ ଆନ୍ସର୍ କର। ଷ୍ଟପ୍ ହେଲେ କ'ଣ ହେବ? ଯେତେବେଳେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଷ୍ଟପ୍ କରିଯାଏ, ତାକୁ କ'ଣ କୁହନ୍ତି? ମେନୋପୋଜ୍ କହନ୍ତି ନା ନାହିଁ? ମେନୋପୋଜ୍ କହନ୍ତି ନା ନାହିଁ? ମୁଁ ପଢ଼େଇଥିଲି ଅଲରେଡ଼ି ମେନୋପୋଜ୍ କାହାକୁ କହନ୍ତି, ମିନାର୍ସ କ'ଣ କାହାକୁ କହନ୍ତି। ଯଦି ଷ୍ଟାର୍ଟ ହେଲା, ଯଦି କ୍ୱେଶ୍ଚିନ୍ ଆସିଥାନ୍ତା, ଯେଉଁ ଷ୍ଟାର୍ଟ ହେଲେ କ'ଣ ହେଇଥାନ୍ତା? ଯେଉଁ ଷ୍ଟାର୍ଟ ଗୋଟେ ଗାର୍ଲ ଲାଇଫ୍ରେ ଯଦି ଇନିସିଆଲ ଷ୍ଟେଜ୍ରେ ଷ୍ଟାର୍ଟ ହେଲା ମେନ୍ଷ୍ଟ୍ରୁଆଲ୍ ସାଇକେଲ, ତାକୁ କ'ଣ କହିଲେ? ମିନାର୍ସ କହିଥିଲି, କହିଥିଲେ ନାଇଁ? ମିନାର୍ସ। ଯେଉଁମାନେ ଦେଖିନ, ଭିଡ଼ିଓକୁ ଫଟାଫଟ ଯାଇକି ଦେଖିନେବ। ମୁଁ ସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଗୋଟେ ପରେ ଗୋଟେ ସିରିଆଲି, 1 2 3 କରିକି ମୁଁ ସିରିଆଲ ବି କରିଦେଇଛି। ତାକୁ ଦେଖିବ, 1 2 3 ସିରିଆଲ ଦେଖିଲେ ଆଉ ଭଲସେ ବୁଝିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Next question, fertilization of human egg takes place in uterus of female. ଆଚ୍ଛା, ସେ କହିଛି କି ଅଣ୍ଡରଲାଇନ୍ ୱାର୍ଡ଼କୁ କରେକ୍ଟ କର। ଫର୍ଟିଲାଇଜେସନ୍ କେଉଁଠି ହୁଏ କହିଲ? କେଉଁଠି ହୁଏ ଫର୍ଟିଲାଇଜେସନ୍? କ'ଣ ହୁଏ କହିଥିଲି? ଯେଉଁ ୟୁଟେରସ୍ ଥିଲା, ୟୁଟେରସ୍ ଭିତରେ ହୁଏ ଫର୍ଟିଲାଇଜେସନ୍ ନା କେଉଁଠି ହୁଏ? ଫଲୋପିଆନ୍ ଟ୍ୟୁବ୍ରେ। କ'ଣ ଆନ୍ସର୍ ହେଇଯିବ? ଫଲୋପିଆନ୍ ଟ୍ୟୁବ୍। ୟୁଟେରସ୍ ଜାଗାରେ କ'ଣ ଲେଖିବ ତମେ? ସିମ୍ପଲ୍ ୟା ଜାଗାରେ ଲେଖିପାରିବ ଫଲୋପିଆନ୍ ଟ୍ୟୁବ୍, ଫଲୋପିଆନ୍ ଟ୍ୟୁବ୍। ବୁଝିଲା ତ? ଫଲୋପିଆନ୍ ଟ୍ୟୁବ୍ ଲେଖିଦେବ ତ କମ୍ପ୍ଲିଟ୍ ଆନ୍ସର୍ ହେଇଗଲା। ଆଚ୍ଛା, ଯଦି ପୁଣି କ୍ୱେଶ୍ଚିନ୍ ପଳେଇ ଆସିଥାନ୍ତା ଫଲୋପିଆନ୍ ଟ୍ୟୁବ୍ର କେଉଁ ଜାଗାରେ ହୁଏ, ତାହେଲେ that is answer ହେଲା ampulla region. Clear? Okay, next question ଦେଖ। Next question, the accessory gland in human male reproductive system that help enhancing sperm survival and mobility. ଆଚ୍ଛା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଢ଼ିଆ ଜିନିଷ ଗୋଟେ ପକଉଛି। ସ୍ପର୍ମ ସର୍ଭାଇଭାଲ ଆଉ ମୋବିଲିଟି ପାଇଁ କେଉଁ ଆସେସରି ଗ୍ଲାଣ୍ଡ ରେସ୍ପନ୍ସିବୁଲ୍ ଥାଏ? କିଏ ଜାଣିଛ, ଭିଡ଼ିଓକୁ ପୋଜ୍ କର, କମେଣ୍ଟ କର। ଦେଖ, ମୁଁ ତାର ଆନ୍ସର କହୁଛି। ଆମର କେତେଟା ଥାଏ? ଆମର ଗ୍ଲାଣ୍ଡ ଥାଏ କେତେଟା କହିଲ ମୋତେ? ତିନିଟା ଗ୍ଲାଣ୍ଡ ଥାଏ। ମେଲ୍ ପାଖେ କେତେଟା ଥାଏ? ମେଲ୍ ପଚାରୁଛି ନା, ମେଲ୍ ପାଖେ କେତେଟା ଗ୍ଲାଣ୍ଡ ଥାଏ? ତିନିଟା ଗ୍ଲାଣ୍ଡ ଥାଏ। ଗୋଟେ ଥିଲା କ'ଣ ଆମର? ସେମିନାଲ ଭେସିକିଲ୍, ମନେ ପଡ଼ିଲା? ସେମିନାଲ ଭେସିକିଲ୍। ସେକେଣ୍ଡ ଗ୍ଲାଣ୍ଡ ଥିଲା କ'ଣ? Prostate, and another gland କ'ଣ ଥିଲା? ବଲ୍ବୋ ୟୁରେଥ୍ରାଲ, ବଲ୍ବୋ ୟୁରେଥ୍ରାଲ। ଓକେ, ତିନିଟା ଗ୍ଲାଣ୍ଡ ଥିଲା। କାହାର କ'ଣ କାମ ଜାଣ, ସେ ଅନୁସାରେ ମୋତେ ଆନ୍ସର କରିବ। ଏଇଟା ସେମିନାଲ ଭେସିକିଲ୍ କ'ଣ କରୁଥିଲା? ଇଏ ଏନର୍ଜି ପ୍ରୋଭାଇଡ଼ କରୁଥିଲା, ଏନର୍ଜି ଆଉ ମୁଭମେଣ୍ଟ, ସ୍ପର୍ମ ମୁଭମେଣ୍ଟ ଆଉ ଏନର୍ଜି ପ୍ରୋଭାଇଡ଼ କରୁଥିଲା କିଏ? ସେମିନାଲ ଭେସିକିଲ୍। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କ'ଣ କରୁଥିଲା? କୋଆଗୁଲେସନ୍, ମନେ ପଡ଼ିଲା? କୋଆଗୁଲେସନ୍ କରୁଥିଲା, ଆଣ୍ଟି କୋଆଗୁଲେସନ୍ କରୁଥିଲା। ଆଣ୍ଡ କ'ଣ କରୁଥିଲା? ନରିଶମେଣ୍ଟ କରୁଥିଲା। ନରିଶମେଣ୍ଟ, ଏଇ ୱାର୍ଡ଼ଟା ମନେ ରଖିବ, ନରିଶମେଣ୍ଟ, ନରିଶମେଣ୍ଟ ହେଲା। ଲେଖ, ତାକୁ ଲେଖିଦିଅ ଭଲସେ। ମୁଁ ଖାଲି ଟିକେ ଟିକେ ଗାରେଇ ଦେଉଛି, ତମେ ଲେଖ ଭଲସେ। ହେଲା, ନରିଶମେଣ୍ଟ କିଏ କରୁଥିଲା? Prostate gland. ବଲ୍ବୋ ଗ୍ଲାଣ୍ଡ କ'ଣ କରୁଥିଲା? ଲୁବ୍ରିକେସନ୍ ଦେଉଥିଲା, ଲୁବ୍ରିକେସନ୍ ଦେଉଥିଲା। ବର୍ତ୍ତମାନ ଆନ୍ସର କର। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ଏ କ'ଣ ହେବ? The accessory gland in human male reproductive system that helps enhancing sperm survival and mobility. Survival ଆଉ ମୋବିଲିଟି ପାଇଁ କିଏ ହେଲ୍ପ କରିବ? କୁହ, କୁହ, କୁହ। ମୋବିଲିଟି ଆସିଲା, କାହା ମୁଭମେଣ୍ଟ କଥା ପଳେଇ ଆସିଲା, ତେଣୁ ଆନ୍ସର କ'ଣ ହେଇଯିବ? ସେମିନାଲ ଭେସିକିଲ୍। କ'ଣ ହେବ? ସେମିନାଲ ଭେସିକିଲ୍ ହେଲା ଆମର ମୋବିଲିଟି ପାଇଁ ରେସ୍ପନ୍ସିବୁଲ୍। ମୋବିଲିଟି, ମୁଭମେଣ୍ଟ, ଏନର୍ଜି ଇଏ ଯଦି ଆସିଲା, ସେମିନାଲ ଭେସିକିଲ୍ ଲେଖିବ। ଯଦି ଆସିଲା କୋଆଗୁଲେସନ୍ ଆସିଲା, ଆଣ୍ଟି କୋଆଗୁଲେସନ୍ ଆସିଲା, ନରିଶମେଣ୍ଟ କଥା ଆସିଲା, ତାହେଲେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଲେଖିବ। ଯଦି ଆସିଲା ଲୁବ୍ରିକେସନ୍, ଲୁବ୍ରିକେସନ୍ ମାନେ କ'ଣ ଆମର? ଯେତେବେଳେ ଲୁବ୍ରିକେଣ୍ଟ କରିବ, ମାନେ କ'ଣ ଓଦାଳିଆ କରିକି ସବୁବେଳେ ରଖିବ ଜିନିଷକୁ, ତ ସେଟା କ'ଣ ଆସିବ? ବଲ୍ବୋ ଗ୍ଲାଣ୍ଡ। ତିନିଟା ଗ୍ଲାଣ୍ଡ ସବୁବେଳେ ମନେ ରଖିବ। ଏଇ ତିନିଟା ଗ୍ଲାଣ୍ଡ ଭିତରୁ କିଛି ବି କ୍ୱେଶ୍ଚିନ୍ ବୁଲେଇବା ଲାଗି ପକେଇବ କେତେବେଳେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା? ଓକେ, ତ development of differentiation of spermatozoon from spermatid is called as କ'ଣ? Spermatid. Okay, ତ spermatozoa, that is spermatozoa. ତ spermatozoa so spermatid ରୁ ବନେ। Spermatid ରୁ କ'ଣ ବନେ? Spermatozoa ବନେ। ମନେ ପଡ଼ିଲା? Spermatid ରୁ spermatozoa ବନେ। ଏଇ ପ୍ରୋସେସଟାକୁ କ'ଣ କହନ୍ତି? କିଏ କହିପାରିବ? ପୋଜ କର, କମେଣ୍ଟ କର ଫଟାଫଟ। That is କିଛି ଗୋଟେ ତିଆରି ହେଉଛି, କିଛି ଗୋଟେ ତିଆରି ହେଉଛି। That is ହେଲା ଆନ୍ସର। ଦେଖ କ'ଣ ହବ? ସ୍ପର୍ମାଟୋଜେନେସିସ୍। କ'ଣ ହବ? ସ୍ପର୍ମାଟୋଜେନେସିସ୍। କିଛି ଜିନିଷ ତିଆରି ହେଲେ ଜେନେସିସ୍ ୱାର୍ଡ଼ କହିଥିଲା ନାଇଁ, କିଛି ଜିନିଷ ତିଆରି ହେଲେ ଜେନେସିସ୍ ଲାଗିବ। ଆଚ୍ଛା, ଏଇଠି ଆଉ ଗୋଟେ ୱାର୍ଡ଼ ଯେତେବେଳେ କ୍ୱେଶ୍ଚିନ୍ ପଳେଇ ଆସିବ ବୋଲିକି କେତେବେଳେ ପଚାରିବ ରିଲିଜ୍ ଅଫ୍ ସ୍ପର୍ମ, କ'ଣ କୁହାଯାଏ? ରିଲିଜ୍ ଅଫ୍ ସ୍ପର୍ମ ୟାକୁ କ'ଣ କୁହାଯାଏ? କିଏ କହିପାରିବ? କ'ଣ କୁହନ୍ତି? ସ୍ପର୍ମିଏସନ୍। ସ୍ପର୍ମିଏସନ୍ ଦୁଇଟା ୱାର୍ଡ଼ ମନେ ରଖିବ। ସ୍ପର୍ମିଏସନ୍ ମାନେ କ'ଣ? Release of sperm. Spermatogenesis, genesis ମାନେ କିଛି ଜିନିଷ ତିଆରି ହେଉଛି, ତିଆରି ହେଲା ମାନେ ସ୍ପର୍ମାଟିଡ୍ ଫର୍ମେସନ୍ ହେଲା, କାଠୁ ସ୍ପର୍ମାଟୋଜୋଆରେ କନଭର୍ଟ ହେଲା, ସ୍ପର୍ମାଟିଡ୍ ସ୍ପର୍ମାଟୋଜୋଆରେ କନଭର୍ଟ ହେଲା, that is ହେଲା ସ୍ପର୍ମାଟୋଜେନେସିସ୍। ଯଦି ପଚାରିଲା ରିଲିଜ୍ ଅଫ୍ ସ୍ପର୍ମ ସେମିତି ପଚାରିଦେବ, ତାହେଲେ ହେଇଗଲା ସ୍ପର୍ମିଏସନ୍। କ୍ଲିୟର ହେଇଗଲା କି ସମସ୍ତଙ୍କର? ଓକେ। ତାପରେ ଆଉ ତ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିଲା, ଲଙ୍ଗ ଟାଇପ୍ ଆମେ ଏଠି ଡିସ୍କସ୍ କରିବାନି। ତାପରେ 2022 କ୍ୱେଶ୍ଚନ୍ ଦେଖ, ଏଠି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା କି ନାହିଁ? ଆସିଥିଲା, ହଁ ଆସିଥିଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଆସିଥିଲା, Which organ outer covering is tunica albuginea? ବଢ଼ିଆ କ୍ୱେଶ୍ଚନ୍ ଦେଖ। ଟ୍ୟୁନିକା ଆଲବୁଜିନିଆ, ଟ୍ୟୁନିକା ଆଲବୁଜିନିଆର ଆଉଟର କଭରିଂ କୋଉ, ସରି, କୋଉ ଅର୍ଗାନର ଆଉଟର କଭରିଂ ହେଲା ଟ୍ୟୁନିକା ଆଲବୁଜିନିଆ? ଦେଖ, ପ୍ରଥମ କଥା ହେଲା ତ ଏଠି ଦେଖ କେମିତି ଅପସନକୁ କାଟିବ। ଦେଖ, ଆମେ ବ୍ରେନ୍ ବିଷୟରେ ତ ପଢ଼ିନାହାନ୍ତି, ବ୍ରେନ୍କୁ କାଟିଦେବ, କାହିଁକିନା କ୍ୱେଶ୍ଚିନ୍ ବ୍ରେନ୍ ଉପରେ ଆସିବ ହିଁ ନାହିଁ। କିଡ଼ନୀ ନୋ ଚାନ୍ସ। ଟେଷ୍ଟିସ୍ ଆଉ ଓଭାରି ଭିତରୁ ଗୋଟେ ହବ ହିଁ ହବ। ତ କେଉଁଟା ହବ କେମିତି ଡିସାଇଡ଼ କରିବ? ମୁଁ କ'ଣ କହିଥିଲି? ଓଭାରିର ଆଉଟର ଲେୟାରକୁ କ'ଣ କୁହାହେଉଥିଲା? ଆଉଟର ଯେଉଁ ଲେୟାର ଥିଲା, ଓଭାରି ଯେଉଁ ଥିଲା, ମନେ ପକା, ଓଭାରିର ଆଉଟର ଲେୟାର ଥିଲା କ'ଣ? ଜର୍ମିନାଲ ଏପିଥେଲିୟମ, ଜର୍ମିନାଲ ଏପିଥେଲିୟମ, ଠିକ ଅଛି। କିନ୍ତୁ ଏଠି ପଚାରିଛି କାହାକୁ, କାହା କଥା ପଚାରିଛି? ଟ୍ୟୁନିକା ଆଲବୁଜିନିଆ କଥା ପଚାରିଛି। ତାହେଲେ କ'ଣ ହବ? ଟେଷ୍ଟିସ୍। ଆନ୍ସର କ'ଣ ହବ? ଟେଷ୍ଟିସ୍। ମନେ ରଖ ପିଲେ, ଟେଷ୍ଟିସ୍ର outer covering tunica albuginea and ଓଭାରିର outer covering germinal epithelium. Germinal epithelium ପରେ ପରେ ଟ୍ୟୁନିକା ଆଲବୁଜିନିଆ ଅଛି। ଧ୍ୟାନ ଦିଅ, ଭଲସେ ଧ୍ୟାନ ଦେବ, ଭଲସେ ଧ୍ୟାନ ଦେବ। ଯେତେବେଳେ ମୁଁ ଆମର ନୋଟ୍ ଦେଇଥିଲି ବୋଧେ ସମସ୍ତଙ୍କୁ, ନୋଟ୍ ଦେଖିଲ ମୁଁ ଡାଇଗ୍ରାମ କରିଥିଲି ନା ନାହିଁ? ନୋଟ୍ କରିଥିଲି, I think କରିଥିଲି। ଏଠି ଅନେକରେ ନାଇଁ କରାହେଇନି। ଚାଲ ଠିକ୍ ଅଛି। ଦେଖ ଏଇଠି, ଦେଖ ଏଇଠି କରାହେଇଛି ଜର୍ମିନାଲ ଏପିଥେଲିୟମ। ଏଇଠି ଜର୍ମିନାଲ ଏପିଥେଲିୟମ, ଆଉଟର ଲେୟାର ହେଲା ଜର୍ମିନାଲ ଏପିଥେଲିୟମ କହିଥିଲି କି ନାହିଁ? ଏଠି କୁହାହେଇଛି ହେଲା। ଦେଖ, ବୁଝିପାରିଲ? ଓକେ, କୁଆଡ଼େ ଗଲା? 2022 କ୍ୱେଶ୍ଚନ୍। ଓକେ, ତ ମନେ ରଖ, testis outer covering tunica albuginea, ovary outer covering germinal epithelium. ତାହେଲେ ଆଗକୁ ଚାଲ, ଆଉ କ'ଣ କ୍ୱେଶ୍ଚନ୍ ଆସିଥିଲା? Generally what is the site of fertilization? ଆଚ୍ଛା, ରିପିଟ୍ ହେଇଗଲା କ୍ୱେଶ୍ଚନ୍। ଦେଖ, ଆଗରୁ ବି କ୍ୱେଶ୍ଚନ୍ ସେମ୍ କ୍ୱେଶ୍ଚନ୍ ଆସିଥିଲା। କୋଉଠି? ଓଭାରିରେ ହୁଏ ଫର୍ଟିଲାଇଜେସନ୍ ନା, ୟୁଟ୍ରସ୍ ନା, ଭାଜିନା ନା, ତାହେଲେ କ'ଣ ହବ? ଫଲୋପିଆନ୍ ଟ୍ୟୁବ୍। ବୁଝିଲା? ଫଲୋପିଆନ୍ ଟ୍ୟୁବ୍ରେ ଆମର କ'ଣ ହବ? ଫର୍ଟିଲାଇଜେସନ୍ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। Okay, what is the term used to represent the birth of a human fetus? Human fetus ମାନେ ଯେଉଁ ଡେଲିଭରି ଅଫ୍ ଚାଇଲ୍ଡ କ'ଣ କହିଥିଲି ମୁଁ? କମେଣ୍ଟ କର ଫଟାଫଟ। ଡେଲିଭରି ଅଫ୍ ଚାଇଲ୍ଡ କୁ କ'ଣ କୁହାଯାଏ? ପାର୍ଚୁରେସନ୍। କ'ଣ କହନ୍ତି? Parturition. Delivery of the baby is called parturition. ହେଲା। ଆଚ୍ଛା, ଓଭୁଲେସନ୍ କାହାକୁ କୁହାଯାଏ? ଦେଖ, ଆଉ ଟିକେ ଡିସ୍କସ୍ କରିଦିଅ। ଓଭୁଲେସନ୍ କାହାକୁ କୁହାଯାଏ? ଯେବେ ଆମର ଓଭ୍ୟୁମ୍ ରିଲିଜ୍ ହୁଏ। ଓଭ୍ୟୁମ୍ କେବେ ରିଲିଜ୍ ହୁଏ? ମେନ୍ଷ୍ଟ୍ରୁଏସନ୍ ସାଇକେଲର 14 ନମ୍ବର ଦିନ ଓଭୁଲେସନ୍ ହୁଏ, ଓଭୁଲେସନ୍ ଡେ ଓଭ୍ୟୁମ୍ ଯେବେ ରିଲିଜ୍ ହୁଏ। ଆବୋର୍ସନ୍ ପଢ଼ିବା ଆମେ ନେକ୍ସଟ ଚାପ୍ଟର ଯେତେବେଳେ ପଢ଼ିବା, ଆମେ ରିପ୍ରଡକ୍ଟିଭ୍ ହେଲ୍ଥ ପଢ଼ିବା, ସେତେବେଳେ ମୁଁ କହିବି ଆବୋର୍ସନ୍ ମାନେ ଆବୋର୍ସନ୍ କ'ଣ କେତେବେଳେ କରାଯାଏ। କିଛି କମ୍ପ୍ଲିକେଟ୍ ଆସିଲା, ଅନୱାଣ୍ଟେଡ୍ ପ୍ରେଗନେନ୍ସି ହେଲା, ସେତେବେଳେ କ'ଣ କରାଯାଏ? ଅପରେସନ୍ କରିକି ଗୋଟେ ବେବିକୁ ବାହାର କରିଦିଆଯାଏ। ମାନେ ଗୋଟେ ପ୍ରକାର ନା ଡେଥ୍, ମାନେ ତାକୁ ମାରି ଦିଆଯାଏ, ଗୋଟେ ପ୍ରକାର ଆବର୍ସନ୍ କରିଦିଆଯାଏ। ଯେଉଁ ପ୍ରେଗନେନ୍ସି ଆଉ ଦରକାର ହିଁ ନାହିଁ, କିମ୍ବା କିଛି କମ୍ପ୍ଲିକେଟ୍ ବେଳେବେଳେ ଏମିତି ହୁଏ କି ମଦର ପାଇଁ କିଛି ଡେଞ୍ଜର ସିଚୁଏସନ୍ ଆସେ ଲାଇଫ୍ ପ୍ରତି, ସେତେବେଳେ ଆବର୍ସନ୍ କରାଯାଏ। That is ହେଲା ଆବର୍ସନ୍। ଓକେ, କନସେପସନ୍। କନସେପସନ୍ ମାନେ ଧାରଣ କରିବା, ମାନେ କ'ଣ ନା ଗୋଟେ ବେବିକୁ ଯେଉଁ ପ୍ରେଗନେଣ୍ଟ ହେଲା, ବେବି ଫର୍ଟିଲାଇଜ ହେଲା ପରେ, ଫର୍ଟିଲାଇଜେସନ୍ ଇମ୍ପ୍ଲାଣ୍ଟେସନ୍ ମିଶିକି ଯେତେବେଳେ ଯେଉଁ କଣ୍ଡିସନଟା, ତାକୁ ହେଲା କନସେପସନ୍। ତ ଏଠି ଆମ ଆନ୍ସର କ'ଣ ହେବ? ଆମର ପାର୍ଚୁରେସନ୍, ମାନେ delivery of the baby is known as parturition. Okay, ତ ବାର୍ଥ ହବ ହ୍ୟୁମାନ୍ ଫିଟସ୍, ମାନେ ହ୍ୟୁମାନ୍ ଫିଟସ୍ର ବାର୍ଥକୁ କୁହାଯାଏ ଆମର ପାର୍ଚୁରେସନ୍। କ୍ଲିୟର ହେଇଗଲା? ଓକେ, ଏଇଟା କ'ଣ କ୍ରସ୍ କରିଦେଇଛି ପୁଣି। ଓକେ, ଆଚ୍ଛା, ଏଇଟା ଏଇ ଚାପ୍ଟର ନୁହଁ, ନେକ୍ସଟ ଚାପ୍ଟର ଏଇଟା ଜିନିଷଟା। ଫିର୍ ବି ତୁମକୁ ମୁଁ କହିଦେଇଥିଲି ଅଲରେଡ଼ି।
Which type of sex determine in the found of human? Human ପାଖରେ କେମିତି ଦେଖାଯାଏ? ସେକ୍ସ ଦେଖାଯାଏ X X X X Y ଦେଖାଯାଏ। କହିଥିଲି ଅଲରେଡ଼ି, ମୁଁ ମଝିରେ କହିଦେଇଥିଲି, ଫିର୍ ବି ଏଇଟା ଆମେ ନେକ୍ସଟ ଚାପ୍ଟର ପଢ଼ିବା, ହେଲା। ଛାଡ଼ ତାକୁ, ଛାଡ଼। ଓକେ, ତାପରେ ହଁ, which cell organelle of spermatid form acrosome of sperm? Okay, ବଢ଼ିଆ କ୍ୱେଶ୍ଚିନ୍। ଦେଖ, ସେ ପଚାରିଛି କି ଆମର ଯେଉଁ ଆକ୍ରୋଜୋମ୍ ଥିଲା, ମନେ ପକେଇଲ, ଆମ ଯେଉଁ ଥିଲା ସ୍ପର୍ମ ଥିଲା, ଏଇଟା ସ୍ପର୍ମର ହେଡ୍ ଥିଲା ଏମିତି, ତାପରେ ନେକ୍ ବାଲା ରିଜନ୍ ଥିଲା, ତାପରେ ବଡି ବାଲା ରିଜନ୍ ଥିଲା, ତାପରେ କ'ଣ ଥିଲା ଆମର ଏମିତି ଟେଲ୍ ଥିଲା, ମନେ ପଡ଼ିଲା? ସେ ଏଇଟା ପଚାରିଛି, which organelle acrosome? Acrosome କୋଉଠି ଥିଲା? ଏ ଫ୍ରଣ୍ଟ ବାଲା ପାର୍ଟରେ ଆକ୍ରୋଜୋମ୍ ଥିଲା, ଏଇଠି ଥିଲା ଆକ୍ରୋଜୋମ୍, ଏଇଠି ଥିଲା କ'ଣ ଆମର ନ୍ୟୁକ୍ଲିୟସ୍ ଥିଲା। ଏଇ ଆକ୍ରୋଜୋମ୍ଟା କୋଉଥିରେ ତିଆରି? କୋଉଥିରେ ଆକ୍ରୋଜୋମ୍ଟା ତିଆରି? ଆକ୍ରୋଜୋମ୍ ଭିତରେ କ'ଣ ଥାଏ ସେ ପଚାରିନି। ଆକ୍ରୋଜୋମ୍ ଭିତରେ କୋଉ ଏନଜାଇମ୍ ଥାଏ ତାକୁ ଅଲଗା କ୍ୱେଶ୍ଚିନ୍ ହେଇଯିବ ଆକ୍ରୋଜୋମ୍ ଭିତରେ, ହେଲା। କମେଣ୍ଟ କରିକି ଦେଖି ମୋତେ କହିଲେ ଆକ୍ରୋଜୋମ୍ ଭିତରେ କୋଉ କୋଉ ଏନଜାଇମ୍ ଥାଏ, କିଏ ଦେଖି ମୁଁ ଦେଖିବି କମେଣ୍ଟ ସେ କରିକି କମେଣ୍ଟ କରିକି ମୋତେ କୁହ କୋଉ କୋଉ ଏନଜାଇମ୍ ଥାଏ ଆକ୍ରୋଜୋମ୍ ଭିତରେ। ତ ପଚାରିଛି ଆକ୍ରୋଜୋମ୍ କୋଉଥିରେ ତିଆରି? ଆକ୍ରୋଜୋମ୍ ଆମର ଗଲଗି ବଡ଼ିରେ ତିଆରି ହେଲା, ମନେ ରଖିଦିଅ ତାକୁ। ଆକ୍ରୋଜୋମ୍ ଆମର ଗଲଗି ବଡ଼ିରେ ତିଆରି ହେଇଥାଏ, ମନେ ରଖ। ତାପରେ ଦେଖ, ତାପରେ ଆଉ କିଛି କ୍ୱେଶ୍ଚିନ୍ ଅଛି ଏଠି ଅଛି। Cleavage pattern influence by cleavage pattern. ଦେଖ, ମୁଁ ଯେତେବେଳେ କହିଥିଲି ମନେ ପକେଇଲା, ଇମ୍ପ୍ଲାଣ୍ଟ ହେଇଗଲା, ଇମ୍ପ୍ଲାଣ୍ଟ ହେଇଗଲା ପରେ କ'ଣ ହୁଏ ଆମର ବେବି କ'ଣ ହୁଏ ନା ଆମର ପ୍ଲାସେଣ୍ଟା ଫର୍ମେସନ୍ ହେଇଯାଏ, ମନେ ପଡ଼ିଲା? ଯେତେବେଳେ ଯେଉଁ ବେବି ଥାଏ ଏମିତି ପେଟ ଭିତରେ ଏମିତି ଥାଏ ବେବି, ଏମିତି ଦେଖାଯାଏ ହେଲା। ଏଠି କ'ଣ ହୁଏ ନା ଗୋଟେ ପ୍ଲାସେଣ୍ଟା ଫର୍ମେସନ୍ ହୁଏ। ଏ ପ୍ଲାସେଣ୍ଟା ପାଖରେ ଏଇଠି ଗୋଟେ ଛୋଟ ସେଲ୍ ମୁଁ ବନେଇଥିଲି, ମନେ ପକେଇବ, ଦେଖିବ। ଏଇଟା କ'ଣ କହୁଥିଲି? ୟକ୍। ୟକ୍ ଏଇ ସେଲ୍ ଇଏ କ'ଣ କରେ? ଇଏ ତ ପ୍ରଥମ ଇନିସିଆଲ ଷ୍ଟେଜରେ କ'ଣ କରିବ? ବେବିକୁ ଗୋଟେ ପ୍ରକାର ସବୁ ପ୍ରକାର ସବୁ କାମ ଇଏ ହିଁ ଷ୍ଟାର୍ଟ କରିବ। ୟକ୍ ସେଲ୍ ଏକ ତ ନ୍ୟୁଟ୍ରିସନ୍ ଦେବ, ସେ ଅଲଗା କଥା, but pattern, cleavage pattern, most cleavage pattern ଆସିଲେ ଆମେ ତମ ଆଖି ବନ୍ଦ କରି ଗୋଟେ ୱାର୍ଡ଼ ମନେ ପକେଇବ, ଆଉ କେହି କରିବେନି। କ୍ଲିଭେଜ୍ ପାଟର୍ନ ବା ପାଟର୍ନକୁ କିଏ ଡିସାଇଡ୍ କରେ? ସେଲ୍ ଡିଭିଜନକୁ କିଏ ଡିସାଇଡ୍ କରେ ଇନିସିଆଲ ଷ୍ଟେଜରେ? କ୍ଲିଭେଜକୁ କିଏ ଡିସାଇଡ୍ କରେ? କ୍ଲିଭେଜ୍ ମାନେ ଆମର ଯେଉଁ କ୍ଲିଭେଜ୍ ମାନେ କ'ଣ? ଏଇ ଯେଉଁ ସେଲ୍ ରହିଲା, ଏ ସେଲ୍କୁ ଦେଖ, ଏଇ ଯେଉଁ ଏଇଟା ହେଲା ଗୋଟେ କ୍ଲିଭେଜ୍ ପାଟର୍ନ, ଏମିତି ବନିଲା, ଏମିତି ଡିଭାଇଡ୍ ହେଲା। ୟାକୁ କିଏ ଡିସାଇଡ୍ କଲା କି ଏଇଭଳିଆ ଟାଇପ୍ର ଡିଭାଇଡ୍ ହେବ ବୋଲି? ତାକୁ ଏଇ ଡିସାଇଡ୍ କଲା, ବୁଝିଲା? ଓକେ, ତାପରେ ନେକ୍ସଟ, ହଁ, ଏମ୍ବ୍ରିଓ ଆଟ୍ 16 cell stage. ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ପଢ଼େଇଲା ବେଳେ ବି ତୁମକୁ କହିଥିଲି। କମେଣ୍ଟ କର ମୋତେ ଫଟାଫଟ। ତାକୁ କ'ଣ କୁହାଯାଏ? ମରୁଲା। ମରୁଲା କୁହାଯାଏ କି ନାହିଁ? Morula stage, 16 cell stage. ଆଚ୍ଛା, ଏଇଠି ଇମ୍ପୋର୍ଟାଣ୍ଟ ଟିକେ ମୁଁ ତୁମକୁ କହିଦେଉଛି। ଦେଖ, ଯେତେବେଳେ ଆମର ଫାଷ୍ଟ କ'ଣ ବନେ? ଜାଇଗୋଟ୍ ବନିବ। ଆଚ୍ଛା, ଇମେଜ୍ ଅଛି କି ନୋଟ୍ରେ? ଗୋଟେ ସେକେଣ୍ଡ, ମୁଁ ଦେଖେଇ ଦେଉଛି। I think ଥିବା କଥା, ଦେଇଥିବି, ଦିଆହେଇଛି। ଦେଖ, ଫାଷ୍ଟ କ'ଣ ବନୁଥିଲା? ଜାଇଗଟ୍। ଏଇଟା ହିଁ ସେ ପଚାରିଛି, ଜାଇଗଟ୍। ଜାଇଗଟ୍ ବନିକି ଯେଉଁ 16 ସେଲ୍ ଷ୍ଟେଜ୍କୁ କ'ଣ କୁହାଯାଏ? ସେ ଏଇ କ୍ୱେଶ୍ଚିନ୍ ପଚାରିଛି। ତାକୁ କୁହାଯାଏ କ'ଣ? ମରୁଲା। ଯଦି ସେ ପଚାରିଥାନ୍ତା, ଦେଖ, ଜାଇଗଟ୍, ଜାଇଗଟ୍ର ଯଦି ବ୍ଲାଷ୍ଟୋମର ପଚାରିଥାନ୍ତା, ବ୍ଲାଷ୍ଟୋମର ହେଲେ କ'ଣ ହେଇଥାନ୍ତା? ସରି, ହଁ, ବ୍ଲାଷ୍ଟୋମର ହେଲେ ଏଇ ମଝିରେ ବ୍ଲାଷ୍ଟୋମର ପଳେଇ ଆସିବ, ମାନେ ଆମର ମରୁଲା ପୂର୍ବରୁ। ମରୁଲା ପରେ ପରେ ଆସିଲା ବ୍ଲାଷ୍ଟୋସିଷ୍ଟ। ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବ କେଉଁ ଦିନ ସେ ଡେ। ଦେଖ, କେବେ ପଚାରେନି କ୍ୱେଶ୍ଚିନ୍, କେବେ ପଚାରେନି କେଉଁ ଦିନ କ'ଣ ହୁଏ, କିନ୍ତୁ ତମେ ଜାଣିବା ପାଇଁ ଡେ ମନେ ରଖିବ। କିନ୍ତୁ କାହା ପରେ ଗୋଟେ ଜାଇଗଟ୍ ହେଲା ପରେ ଆମର ମରୁଲା ହେଲା 16 ସେଲ୍, ତାପରେ ବ୍ଲାଷ୍ଟୋସିଷ୍ଟ ହେଲା। ବ୍ଲାଷ୍ଟୋସିଷ୍ଟ ଆଉ କ'ଣ କ'ଣ ଥାଏ? Trophoblast, blastocoel, inner cell mass, ଏସବୁ ଜିନିଷ ମନେ ରଖିଦେବ। ଇମ୍ପ୍ଲାଣ୍ଟେସନ୍ କେତେ ଦିନ ହୁଏ? 7 ଡେରେ ଆସେ, 6 ଡେ ନାହିଁ, 7 ଡେରେ ହୁଏ, ହେଲା। 7 ଡେରେ ତ ଯେହେତୁ ବୁକ୍ରେ ଲେଖା ହେଇଛି, ତ 7 ଡେକୁ ମନେ ରଖିବ, ହେଲା। ଦେଖ, ତମ NCERT ବୁକ୍ରେ କ'ଣ ଦେଇଛି? 6 ଡେ, 6 ଡେ। ଦେଖ, ଇମେଜରେ ଦେଇଦେଇଛି, ଇମେଜରେ ଦେଇଦେଇଛି 6 ଡେ, କିନ୍ତୁ ମଝିରେ ଲେଖିଛି କି ତାକୁ 7 ଡେରେ ହୁଏ ବୋଲି। ତ ତମେ ଫିର୍ ବି ମନେ ରଖିବ 7 ଡେ, ଆନ୍ସର୍ ହେବ 7 ଡେ, 7 ଡେ ହୁଏ ଇମ୍ପ୍ଲାଣ୍ଟେସନ୍। ଓକେ, ତ କ୍ୱେଶ୍ଚିନ୍ କୁଆଡ଼େ ଗଲା ଆମର? କ୍ୱେଶ୍ଚିନ୍ ଦେଖ, ତ ଜାଣିପାରିଲ ମରୁଲା ବୋଲି। ତାପରେ ଆଉ କିଛି ଲଙ୍ଗ ଟାଇପ୍ ପଳେଇ 2023 କ୍ୱେଶ୍ଚିନ୍ ଦେଖ, ସର୍ଟ ଟାଇପ୍ କ୍ୱେଶ୍ଚିନ୍। 2023 କ'ଣ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଅଛି ଦେଖିଲ। ଦେଖ, ପଟାପଟ ଦେଖ, ଆସିଥିଲା କି ନାହିଁ କିଛି ଆସିଥିଲା ଏଠି। ଏଗେନ୍ ଦେଖ, ରିପିଟ୍ ହେଲା ସେଇ ସମାନ କ୍ୱେଶ୍ଚିନ୍। ଦେଖ, embryo at 16 cell stage, that is morula, already ଏବେ ଡିସ୍କସ୍ କଲି। ଓକେ, ତାପରେ ଆଉ କିଛି question. Okay, fertilization does not occur, Graafian follicle is converted in which endocrine gland? Endocrine, exocrine ଜାଣିଥିବ ଫାଷ୍ଟରେ। ଏଣ୍ଡୋକ୍ରାଇନ୍ ମାନେ କ'ଣ, ଏକ୍ସୋକ୍ରାଇନ୍ ମାନେ କ'ଣ ଜାଣିଥିବ ଫାଷ୍ଟରେ ତମେ, ତାକୁ ମୁଁ ରିପିଟ୍ କରୁନି। କିଛି ହରମୋନ୍ ଯିଏ ସିକ୍ରେଟ୍ କଲା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏକ୍ସୋକ୍ରାଇନ୍ କ'ଣ କରେ? ସବୁବେଳେ ଏନଜାଇମ୍ ସିକ୍ରେଟ୍ କରେ, ହେଲା ଏକ୍ସୋକ୍ରାଇନ୍ ହେଲା। ଏଣ୍ଡୋକ୍ରାଇନ୍ କିଛି ଡକ୍ଟ ଭିତରେ ସିକ୍ରେଟ୍ କରିବ, that is ଇଏ ବ୍ଲଡ଼ରେ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ଯେ ବ୍ଲଡ଼ରେ ଡାଇରେକ୍ଟ ସିକ୍ରେଟ୍ କରେ, that is endocrine gland. କିଏ କନଭର୍ଟ ହେଉଥିଲା? ଗ୍ରାଫିଆନ୍ ଫଲିକିଲ୍। ଗ୍ରାଫିଆନ୍ ଫଲିକିଲ୍ କୋଉଥିରେ କନଭର୍ଟ ହେଉଥିଲା? ଦେଖ, ଗ୍ରାଫିଆନ୍ ଫଲିକଲ୍ କେଉଁଥିରେ କନଭର୍ଟ ହେଉଥିଲା? ଦେଖିଲ, ଓଭାରିର ଷ୍ଟ୍ରକ୍ଚର କେଉଁଠି ହେଇଥିଲା? ଦେଖ ଏଠି ଗ୍ରାଫିଆନ୍ ଫଲିକିଲ୍, ଏ ଯେଉଁ ଗ୍ରାଫିଆନ୍ ଫଲିକିଲ୍, ଏଇଟା ତ କହିଲା କି ନା ଗ୍ରାଫିଆନ୍ ଫଲିକିଲ୍ ବୋଲି। ଏଇ ଗ୍ରାଫିଆନ୍ ଫଲିକିଲ୍ କ'ଣ ହେଲା? ରପ୍ଚର କରିଯାଉଥିଲା। ରପ୍ଚର କଲା ପରେ କେଉଁଥିରେ କନଭର୍ଟ ହେଇଯାଇଥିଲା? କର୍ପସ୍ ଲ୍ୟୁଟିୟମରେ। ଏଇଟା ହେଲା କ'ଣ ଆମର ଗୋଟେ ଗ୍ଲାଣ୍ଡ। ମନେ ରଖିବ, ଏଇଟା ଗୋଟେ ଗ୍ଲାଣ୍ଡ। କାହିଁକି ଗ୍ଲାଣ୍ଡ କୁହାଗଲା? ଇଏ ହରମୋନ୍ ସିକ୍ରେଟ୍ କରେ। କେଉଁ ହରମୋନ୍ ସିକ୍ରେଟ୍ କରେ, କିଏ କହିପାରିବ ମୋତେ କମେଣ୍ଟ କଲ। କେଉଁ ହରମୋନ୍ ସିକ୍ରେଟ୍ କରେ କର୍ପସ୍ ଲ୍ୟୁଟିୟମ୍? କେଉଁ ହରମୋନ୍ କ୍ରିଏଟ୍ କରେ, ମୋତେ ଫଟାଫଟ କମେଣ୍ଟ କର। ଓକେ, ସେ ଏଇଆ ହିଁ କ୍ୱେଶ୍ଚିନ୍ ପଚାରିଛି ନା କ'ଣ ପଚାରିଛି? କର୍ପସ୍ ଲ୍ୟୁଟିୟମ୍ କୁଆଡ଼େ ଗଲା? ଏଇଟା ଆନ୍ସର୍ ହେଇଗଲା। ବୁଝିହେଲା ତ? କେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କନଭର୍ଟ ହୁଏ କର୍ପସ୍ ଲ୍ୟୁଟିୟମ୍? ପୁଣି ଯଦି କ୍ୱେଶ୍ଚିନ୍ ଆଉ ଟିକେ ଏକ୍ସଟେଣ୍ଡ କରିଦେଇଥାନ୍ତା, କର୍ପସ୍ ଲ୍ୟୁଟିୟମ୍ ଏଗେନ୍ ଯଦି ପ୍ରେଗନେନ୍ସି ନ ହେଲା, କର୍ପସ୍ ଲ୍ୟୁଟିୟମ୍ କୋଉଥିରେ କନଭର୍ଟ ହେଇଛି, କିଏ କହିପାରିବ? କର୍ପସ୍ ଆଲବିକାନ୍ସ କନଭର୍ଟ ହୁଏ, କିନ୍ତୁ ଏଇଟା ଆନ୍ସର୍ ହେଲା କର୍ପସ୍ ଲ୍ୟୁଟିୟମ୍। ବୁଝିଲା? ଓକେ, ତାପରେ ଦେଖ। ଓକେ, ଏଇଟା ତ ଫାର୍ଷ୍ଟ ଚାପ୍ଟର କ୍ୱେଶ୍ଚିନ୍ ନୁହଁ, ଫିର୍ ବି ମୁଁ ତମକୁ କହୁଛି। ଦେଖ ତ, pregnancy that occurs outside the uterus is called dash. କିଏ କହିପାରିବ? ମୁଁ ପଢ଼ିଲା ବେଳକୁ କହିଦେଇଥିଲି, କିନ୍ତୁ ଏଇ ଚାପ୍ଟରଟା କ୍ୱେଶ୍ଚିନ୍ ଆମେ ପରେ ଡିସ୍କସ୍ କରିଦେବା। ଏକ୍ଟୋପିକ୍ ପ୍ରେଗନେନ୍ସି ମନେ ପଡ଼ିଲା? ଏକ୍ଟୋପିକ୍ ପ୍ରେଗନେନ୍ସି ଯାହା ବି ଠିକ୍ ଅଛି। ଓକେ, ଆଉ ଯାହା ରହିଲା ଲଙ୍ଗ ଟାଇପ୍ ସମସ୍ତେ ଜାଣିପାରିଥିବ। ହଁ, ତ ଆମେ ମୋଟାମୋଟି କ'ଣ ଡିସ୍କସ୍ କଲେ? ସର୍ଟ ଟାଇପ୍ ଦେଖ, ବହୁତ ସାରା ସର୍ଟ ଟାଇପ୍ ମୁଁ ଅଲରେଡ଼ି ରଖିଛି। ମୁଁ ତାଙ୍କୁ ଏବେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତାକୁ କେମିତି କ'ଣ ସବୁ ସର୍ଟ ଟାଇପ୍। ଦେଖ, ବହୁତ ସାରା ସର୍ଟ ଟାଇପ୍ ମୁଁ ରଖିଛି। ଏପଟେ ବି ଦେଖ, ଏପଟେ ବି ରଖିଛି, ବହୁତ ସାରା ସର୍ଟ ଟାଇପ୍ ମୁଁ ଆଣିକି ରଖିଛି। ହେଲା, ତାକୁ ଆମେ ଡିସ୍କସ୍ କରିବା ସବୁ ନେକ୍ସଟ ଭିଡ଼ିଓରେ ସବୁ ଡିସ୍କସ୍ କରିବା ତାକୁ। ବର୍ତ୍ତମାନ ଆଜି ଜାଣିପାରିଲ, ସବୁ ଇୟର୍ର କୋଶ୍ଚିନ୍ ସବୁ ଦେଖିପାରିଲ। ଯଦି କୋଶ୍ଚିନ୍ ଦରକାର ମୋତେ କମେଣ୍ଟ କର କି ସାର୍ କୋଶ୍ଚିନ୍ ଦରକାର, ମୁଁ କୋଶ୍ଚିନ୍ ତୁମକୁ ଅପଲୋଡ଼ କରିଦେବି। ତୁମେ କୋଶ୍ଚିନ୍ ଦେଖିପାରିବ ଯେ କେଉଁ ଇୟର୍ରେ କେମିତି କ'ଣ କୋଶ୍ଚିନ୍ ଆସିଛି। ମୋତେ କମେଣ୍ଟରେ ଜଣେଇଲେ ମୁଁ ଅପଲୋଡ଼ କରିବି। ଆଣ୍ଡ କ'ଣ କ'ଣ କୋଶ୍ଚିନ୍ ଫାର୍ଷ୍ଟ ଚାପ୍ଟର ବନିପାରିବ ମୁଁ ଅଲରେଡ଼ି ଦେଖି ସାରିଛି। 7.5 ବାଲା କୋଶ୍ଚିନ୍ କେମିତି ବନିବ, 3.5 କ'ଣ କ'ଣ ବନିବ, 2.5। ତୁମେ ଏତିକି ପଢ଼ିଦିଅ, ସିଓର ତୁମର 20 ମାର୍କରୁ କେହି ଗୋଟେ ମାର୍କ କାଟିପାରିବେନି, ଗୋଟେ ମାର୍କ କେହି କାଟିବେନି 20 ମାର୍କରୁ। ଦେଖିପାରୁଛ ତ ଅଲଗା ଇୟର୍ରେ କେତେ କେତେ କୋଶ୍ଚିନ୍ ଆସିଥିଲା। ଓକେ ପିଲେ, ତ thank you everyone. ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲା, ତୁମକୁ ଲାଗିଲା କିଛି ଶିଖିଲ ଆଜି ଭିଡ଼ିଓରୁ, ଗୋଟେ ଲାଇକ୍ କର। ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଅ ମୋତେ। ଆଣ୍ଡ କେଉଁ ଉପରେ ତୁମେ ଚାହୁଁଛ ଡିସ୍କସ୍ କରିବା ପାଇଁ, ତାକୁ ବି ମଧ୍ୟ କମେଣ୍ଟରେ ଜଣାଅ ମୋତେ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏଇ କୋଶ୍ଚିନ୍ ସବୁ ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ସବୁ ସର୍ଟ ଟାଇପ୍ କୋଶ୍ଚିନ୍ ଡିସ୍କସ୍ କରିବା। ନିଟ୍ ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନିଟ୍ରେ ତୁମର କୋଶ୍ଚିନ୍ ଆସିବ ଏଇଠୁ, ନିଟ୍ରେ କୋଶ୍ଚିନ୍ ଆସିବ। ନିଟ୍ ପାଇଁ ବି ଏଇଠୁ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଆମେ ଡିସ୍କସ୍ କରିବା ନିଟ୍ ପାଇଁ ଏଇଠୁ। ଆଣ୍ଡ ତୁମ ଏକ୍ଜାମ୍ ପାଇଁ ବି mainly short type question discuss କରିବା। ଓକେ, ତ thank you everyone. ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ଭଲ ଲାଗିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ସାଙ୍ଗମାନଙ୍କୁ ସେୟାର କର ପିଲେ,